କୁନି ଝିଅଙ୍କ ସହିତ ସମୟ ବିତାଉଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ବର୍ଷ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଏବେ ଦୁହେଁ କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ପୂର୍ବରୁ ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ଏକାଠି ମିଶି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାହେଲେ ତାଙ୍କର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏହି କାରଣରୁ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରେ ଭଲ ପାଇ ରିଏଲ୍ ଲାଇଫ୍ରେ ଦୁହେଁ ଏକାଠି ହୋଇଛନ୍ତି। ଦୁହିଁଙ୍କର ବାହାଘର ସରିଯାଇଛି, ହେଲେ ଦୁହେଁ ଏପର୍ଯ୍ୟନ୍ତ ବାପା ଓ ମା ହୋଇପାରିନାହାନ୍ତି। ହେଲେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିଛି ଖବର ଗୁଡ଼ିକ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଅର୍ଚ୍ଚିତା ଓ ସବ୍ୟସାଚୀ ବାପା ଓ ମା ହୋଇଛନ୍ତି। କିନ୍ତୁ ପ୍ରକୃତ ଘଟଣାଟି ହେଉଛି, ଏପର୍ଯ୍ୟନ୍ତ ଦୁହେଁ କୌଣସି ପ୍ରକାରରେ ବାପା ଓ ମା ହୋଇନାହାନ୍ତି। ନିଜ ମା ହେବା କଥାକୁ ନେଇ ଅର୍ଚ୍ଚିତା କହିଥିଲେ କି ବର୍ତ୍ତମାନ ସେ ଏହା ବିଷୟରେ କିଛି ଚିନ୍ତା କରିନାହାନ୍ତି, କିନ୍ତୁ ଆଗାମୀ ଦିନମାନଙ୍କରେ ସେ ଯେବେ ବି ମା ହେବେ, ଏହା ବିଷୟରେ ସେ ନିଜ ଫ୍ୟାନ୍ମାନଙ୍କୁ ସର୍ବପ୍ରଥମେ ଜଣେଇବେ। ତ ଫ୍ରେଣ୍ଡସ୍, ଅର୍ଚ୍ଚିତା ଓ ସବ୍ୟସାଚୀ ବର୍ତ୍ତମାନ ଆନିଶା ଓ ସୁଭାଶିଷଙ୍କ କୁନି ଝିଅ ଭିଓନା ଶର୍ମାଙ୍କ ସହିତ ଫଟୋ ଓ ଭିଡ଼ିଓ ଗୁଡ଼ିକୁ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ଏହି ପାର୍ଟିରେ ସମସ୍ତ କଳାକାରମାନେ ବି ଥିବାର ଦେଖିବାକୁ ମିଳିଥିଲା, ଯେଉଁଠି ଅର୍ଚ୍ଚିତା ଓ ସବ୍ୟସାଚୀ ଆନିଶା ଓ ସୁଭାଶିଷ ଶର୍ମାଙ୍କ କୁନି ଝିଅ ଭିଓନାଙ୍କ ଧରି ଫଟୋ ଉଠାଇଥିଲେ। ଆଉ ଭିଓନା ବର୍ତ୍ତମାନ ସମୟରେ 1.5 ବର୍ଷର ହୋଇଯାଇଛନ୍ତି। ସେ ବଡ଼ ହେଲେ ଅଭିନେତ୍ରୀ ହେବେ ବୋଲି ତାଙ୍କ ମା କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ପାଖରେ କୁନି ଝିଅ କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ।